ବୁଡ଼ିଗଲା ନା କ'ଣ? କି ବିପଦରେ ବାପରେ!
ତା ଦେହରେ ଗୋଡ଼ ଫୋଡ଼ ଖସିଲେ।
ଏଇ।
ସାର୍, ଏବେ ଗାଁରେ ପ୍ରାୟ 3 ଦିନ ଧରି ବହୁତ ବର୍ଷା ହେଉଛି ଏଇଠି। ଆଜି ମଧ୍ୟ ଏଇଠି ଗୋଟେ ଶୁଦ୍ଧ କାର୍ଯ୍ୟକ୍ରମ ଥିଲା, ସେଇ ସମୟରେ ବହୁତ ଲୋକ ଗହଳି ଥିଲେ। ଏହି ସମୟରେ ଆମ ଘର ତ ଆମ ଘର ଛାତ ଉପରେ ପଡ଼ିଯାଇଛି। ଆଉ ଆମର ଘର ପଡ଼ିଶାରେ ଜଣଙ୍କର ଘର କୁରିଙ୍ଗା କାର୍ଯ୍ୟ ବୋଲି ସେ ଆମ ସେ ଦାଦାଙ୍କର ଘର, ତାଙ୍କର ମଧ୍ୟ ପୁରା ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି। ସେଇଠି କେତେ ଲୋକ ଥିଲେ, ପ୍ରାୟ 4-5 ଜଣ ଥିଲେ। ସେ ମାନେ ମୃତ୍ୟୁରୁ ମାନେ ସେମାନେ ବଞ୍ଚି ଯାଇଛନ୍ତି ଅଳ୍ପ କେତେକ ପାଇଁ। ପୁରା ଏତେ ବଡ଼ ଗଛ ଥିଲା, ଆମେ ମୋହନା ଯେଉଁ ଅଗ୍ନିଶମ ବିଭାଗକୁ ଆମେ ଡାକି ସେ ଗଛ କାଟିବା ପାଇଁ ଆସିଛନ୍ତି। ଆଉ ସବୁ ସେମାନେ ସହଯୋଗ କରୁଛନ୍ତି, ଆଉ ଗାଁ ଲୋକ ବି ସବୁ ସହଯୋଗ କରୁଛନ୍ତି। ଆଉ ଏମାନଙ୍କ ଯଦି ତାଙ୍କ ଘର ଯେଉଁ ଭାଙ୍ଗି ଯାଇଛି, ସେମାନଙ୍କର ଯଦି ତାଙ୍କର ଘର ପାଇଁ ଯଦି ତିଆରି କରିବା ପାଇଁ ସରକାରଙ୍କ ଦ୍ୱାରା ଯଦି ସହାୟତା ହେବ, ତାହେଲେ ସେମାନେ ସେଠି ଟିକେ ଉପକୃତ ହେଇଥାନ୍ତେ ଟିକେ। ସାର୍, ଆମର ସବୁ ସେ ଯେଉଁ ଲାଟ୍ରିନ୍ ଘରଟା ପୁରା ଭାଙ୍ଗି ଯାଇଛି। 2ଟା ଲାଟ୍ରିନ୍ ଘର ଥିଲା, ଆଉ ଆମର ପାଣି ସିଣ୍ଟେକ୍ସଟା ଆଉ ସବୁ ପାଇପ୍ ଲାଇନ୍ ସବୁ ଭାଙ୍ଗି ଯାଇଛି ଆମର। ଆଉ ପଡ଼ିଶା ଘର ପୁରା ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ସାର୍।
ଆଜି ଗୋଟେ ପଥରଗଡ଼ ଗାଁରେ ଗୋଟେ କଇଁଆ ଗଛ ଘର ଉପରେ ଖବର ପାଇଲୁ 112ରୁ। ପାଇବା ପରେ ମୁଁ ମୋ ଷ୍ଟାଫ୍ ସହିତ ଘଟଣାସ୍ଥଳରେ ପହଞ୍ଚିଲି। ବର୍ଷା କଣ୍ଟିନ୍ୟୁଅସ୍ ଲାଗି ରହିଛି, ଯାହାଦ୍ୱାରା ଗଛଟି ମୂଳ ଉପରୁ ପଡ଼ିଯାଇଛି। ଆମେ ଆସି ଦେଖିଲୁ ଯେ ବିରାଟ କଇଁଆ ଗଛ ପଡ଼ିଛି। ଗଛ ତା ବର୍ତ୍ତମାନ କଟିଂ କାର୍ଯ୍ୟ ଚାଲିଛି। ବର୍ତ୍ତମାନ 30%, 40% କାମ ସରିଲାଣି, କିନ୍ତୁ ଗୋଟେ ଜେସିବି ନେସେସରି ହେଉଛି, କାହିଁକିନା ଗଣ୍ଡି ତାର ବହୁତ ବଡ଼ ଗଣ୍ଡି ଅଛି, ଯାହାକୁ କାଟିକି ଆମେ ଘୁଞ୍ଚିବା ଅସମ୍ଭବ ହେଉଅଛି। ଆମେ ବ୍ଲକ୍ ଚେୟାରମ୍ୟାନ୍, ବିଡ଼ିଓଙ୍କୁ ଅବଗତ କରାଇଛୁ ସେ ବିଷୟରେ। ବର୍ତ୍ତମାନ ସୁଦ୍ଧା ଜେସିବି ପହଞ୍ଚିନି। ଜେସିବି ପହଞ୍ଚିଲା ବେଲେ ଆମ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେଇପାରିଥାନ୍ତା। ହଁ, ସେଇ ତ ଏଇଟା ଦୁଇଟା ଘର ଉପରେ ସେ ଗଛ ପଡ଼ିକି ଅଛି। ଯଦି ଜେସିବି ହୁଅନ୍ତା, ତାକୁ ସୁରୁଖୁରୁରେ ଆମେ ଗଛଟାକୁ ବାହାର କରିଦେଇପାରନ୍ତୁ, କୌଣସି କ୍ଷୟକ୍ଷତି ହୁଅନ୍ତା ନାହିଁ।
ଏହେ।